Good afternoon all of you. Mama's ବୟର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଉ ଗୋଟେ ନ୍ୟୁ ଜର୍ଣ୍ଣି ଆମରି, ନ୍ୟୁ ଜର୍ଣ୍ଣି ଆମ
ପାଖ ମ, ବେଶୀ ଦୂର ନୁହଁ, ପାଖ।
ପାଖ।
ଆମ ଢେଙ୍କାନାଳ ବାଇପାସ୍, ଏଇଠୁ ବ୍ଲଗ ଷ୍ଟାର୍ଟ ହଉଛି ଆଜି।
ଏଇଟା ଆମ ଢେଙ୍କାନାଳ ବାଇପାସ୍।
ପ୍ରବଳ ବର୍ଷା ହଉଛି ବି।
ପ୍ରବଳ ବର୍ଷା ହେଉଛି। ବର୍ଷାରେ ବର୍ଷାରେ ଆମେ ବାହାରିଲୁ ଗୋଟେ ନ୍ୟୁ ଲୋକେସନ୍। ନ୍ୟୁ ଲୋକେସନ୍ କ'ଣ? ଆମେ ବାବାଙ୍କ ପାଖକୁ ଯାଉଛୁ, ଧବଳେଶ୍ୱର ବାବାଙ୍କ ପାଖକୁ ଯାଉଛୁ। ନୂଆ ବ୍ରିଜ୍, ଝୁଲା ବ୍ରିଜ୍ ହେଇଥିଲା ନା?
ଝୁଲା ବ୍ରିଜ୍, ଏଟାକୁ କ୍ୟାନସେଲ କରିକି କାଉଡ଼ିଆ ମାନଙ୍କ ପାଇଁ ତ ମାନେ ସେତୁ ଉପରେ ବାନ୍ଧା ହେଇଛି, ଯେମିତି ସେତୁ ବାନ୍ଧା ହେଇଛି 2 ବର୍ଷ ଭିତରେ, ମାନେ ଗୋଟେ ନୂଆ ଯିବା
ନୂଆ ସେତୁ ତିଆରି କରାଯାଇଛି। ନୂଆ ସେତୁ ଦେଖିବା ପାଇଁ। ଆଉ ବୋଲବମ୍ ଭକ୍ତ କେତେ ଅଛନ୍ତି, ଆଜି ଆସୁଛନ୍ତି ନା, ଆଜି ହେଉଛି ସଣ୍ଡେ ବି। ଏ ସଣ୍ଡେରେ ଆମେ ସବୁ ମଜା ଉଠାଇବା ପାଇଁ ଆମେ ଚାଲିଲୁ ଆଉ ନ୍ୟୁ ଲୋକେସନକୁ। ଆଉ ଚାଲ, ଆମେ ନ୍ୟୁ ଲୋକେସନରେ ଦେଖାଉଛୁ କେମିତି କ'ଣ ଅଛି। ଆଉ ଶ୍ରାବଣ ମାସରେ ଦେଖ ଆମର ବାହାଘର ଯାଉଛି। 2:30 ହେଲାଣି, ଆମେ କିଛି ଖାଇନୁ ଏତେବେଳେ ଯାଏଁ। ତ ଚାଲ ଖାଇବା ଆଗ କେଉଁଠି, ତାପରେ କେଉଁଠି ଯିବା। ଆଉ ଭାଇଙ୍କର ଏପଟେ ହାଇୱେ ଇନି ରେଷ୍ଟୁରାଣ୍ଟ ପସନ୍ଦ ହେଲାନି ବୋଲି ଏଇଠି ଆଇଲେ ଆଉ ଢାବା ଜଙ୍କସନ୍। ଚାଲ ଯିବା। ଆଉ ଭିତରେ ଟିକେ ଭଲ ଅଛି, ତା ଅପେକ୍ଷା ଅପରିଷ୍କାର ଲାଗିଲା ନା, ଆମ ଗୋଡ଼ା ତ ଅପରିଷ୍କାର।
ରୁଟି ରୁଟି ଏବେ ଆଉ କଣ ଖାଇବୁ?
ମୁଁ ନାନ୍ ଖାଇବି।
ନା ନା, କହ।
ନାନ୍ ସହିତ ଚଣା ମସଲା ଅଛି? ଚଣା ମସଲା, ଚଣା ମସଲା। ଚଣା ମସଲା ଖାଇବୁ?
ସେ ଚଣା ହାପେ, ଚଣା ମସଲା ହାପେ, ଆଉ ଆଇଁଷ ଖାଇବାନି ନା?
ଏତିକି ଏତିକି।
ଆଉ ଚିଲି ମସରୁମ୍ ହାପେ।
ଆମ ଫାଇନାଲ ଡିସ୍ ଆସିଲା ଏଇଟା। ଆଉ ଚାଲ ଖାଇବା, ମୁଁ ଆଉ ରହିପାରୁନି ଏତେ ସବୁ ଦେଖିକି। ଏବେ ଖିଆପିଆ ସରିଲା, ଏବେ ଆମେ ବାହାରିଲୁ। ଆଉ ଚାଲ ଭାଇ, ବେଗି ବେଗି, ଡେରି ହେଲାଣି ଆଜି ବହୁତ। ଭଲ ଥିଲା ଖାଇବା, ଠିକ୍ ଠାକ୍ ଥିଲା। ହାଇୱେରୁ ଆମେ ଡାହାଣକୁ କଟିକି ଧବଳେଶ୍ୱର ରୋଡ଼ରେ ଯାଉଛୁ। ଆଉ ଦେଖନ୍ତୁ, ଧବଳେଶ୍ୱର ଏଇଠୁ 3 କିଲୋମିଟର। ଏଇପଟେ ଗଲେ ଭୁବନେଶ୍ୱର, ଗାଡ଼ି ସିଡ଼ିଆ ଦେଇକି ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ଏପଟେ ଧବଳେଶ୍ୱର। ସବୁ ଭକ୍ତମାନେ କାଉଡ଼ିଆ ଧରିକି ଆଜିଠୁ ଆସିଲେଣି ହାରି। ଆଉ ଏବେ ଏଇଠି ଆମେ ପାର୍କିଂ କରିବା ପାଇଁ ଗାଡ଼ି ଆସିଲୁ। ଟିକେଟ୍ ହେଇଗଲା। କରିକି ପାର୍କିଂ କରିକି ଆମେ ଚାଲି ଚାଲି ଯାଉଛୁ। ଯିବା, ବାବା ମାକୁ ଟିକେ ଦର୍ଶନ କରିଦେବା, ଆସିବା। ଆଉ ଏଇଟା ଆମର ଝୁଲା ବ୍ରିଜ୍ କି ଆଗରୁ ରାସ୍ତା ଥିଲା, ଏବେ ତ ଝୁଲା ବ୍ରିଜ୍ରେ କେହି ଯାଉନାହାନ୍ତି। ଏବେ ନୂଆ ସେତୁ ହେଲାଣି। ଏଇଟା ଦେଖନ୍ତୁ ସେତୁ। ଆଉ ଭଲ ଲାଗୁଛି। ଝୁଲା ବ୍ରିଜ୍ ଯାଇଥିଲେ ଯେତେବେଳେ ଦୋହଲନ୍ତାଣି, ଏବେ ଇଏ ବି ସେତୁ ହେଇଛି ନା, ଆଉ ଦୋଲା ଦୋଲି କିଛି ହେଉନି, ନର୍ମାଲ ଲାଗୁଛି। ଆଉ ଏଠି ଆମର ଜଳଖିଆ ଦୋକାନ ବି ସବୁ ଅଛି, ଚପଲ ଷ୍ଟାଣ୍ଡ ବି। ଏଠି ଆମେ ଚପଲ ରଖିଦେବା। ଦେଖନ୍ତୁ, ଝୁଲା ବ୍ରିଜ୍ କି ମନା କରୁଛନ୍ତି ସାର୍, ଆମର ମନା କରୁଛନ୍ତି।
ଅଧିକ ଯିବା ପାଇଁ।
200ରୁ ଅଧିକ ଯେ ଏଇଟା ଯାଉନାହାନ୍ତି, ଏଇଟା ବନ୍ଦ, ଭାଙ୍ଗା ହବ ନା, ଆଉ 200 ପଇସା କିଛି। ଦେଖନ୍ତୁ, ଝୁଲା ବ୍ରିଜ୍ ପୁରା ଫାଙ୍କା।
2 ଜଣକୁ 50।
ଓହୋ, ଚାରି ଟିକା ତମର ପଡ଼ି, ତମେ କୋଉଠି ବସିବ? ଚାଲ ଚାଲ।
ଆମେ ଫାଇନାଲି ଆମେ ବୋଟିଂ କରିବା ପାଇଁ ଆସିଲୁ ଧବଳେଶ୍ୱରରେ। ଆମେ ବୋଟିଂ କରୁଛୁ।
ଭାବିନଥିଲେ ସବୁ ଆକାଶ ବ୍ରିଜ।
ଏଟା ଆମର ଇଏ ସେତୁ, ଏପଟେ ଆମର ବ୍ରିଜ। ଭାଇ, କେମିତି ଲାଗୁଛି?
ଭାଇ, ଡର ଲାଗୁଛି।
ଭାସିଯିବାନି ତ?
ପିନ୍ଧିବେ ପରା, ଏଟା ହଉଛି ଆମର ଇଏ।
ଆମ ଜ୍ୟାକେଟ୍ ଏଟା। ସେ ଅନୁସାରେ ଏଟା ବୁଲିବାକୁ ପଡ଼ିବ, ନୁହଁ କି? ସାର୍ ଆମକୁ ସବୁ ରାସ୍ତା ଦେଖାଉଛନ୍ତି। ଏଟା ଆମ ହ୍ୟାଣ୍ଡେଲ, ଏଟା ହ୍ୟାଣ୍ଡେଲ ଷ୍ଟେରିଂ କହିବାକୁ ଗଲେ ଏଟା ଆମରି।
ମାରେ ମାରେ, ହଁ।
ରେଡି। ଧବଳେଶ୍ୱର ବୁଲା ସରିଲା, ବୋଟିଂ ସରିଲା, ଏବେ ଚାଲ। ଏବେ ଆମର ବୁଲାବୁଲି ସବୁ ସରିଲା, ଏବେ ଚାଲିଲୁ ଆମେ ଘରକୁ। ଆଉ କାଲି ପାଇଁ
ଆଜି ରାତିରେ ପ୍ରବଳ ଭିଡ଼।
କାଲି ସୋମବାର ପାଇଁ ବହୁତ ଆସିବେ ନା ଭକ୍ତମାନେ, ସେଥିପାଇଁ ଭକ୍ତମାନେ କଣ୍ଟ୍ରୋଲ କରିବା ପାଇଁ ସାର୍ ମାନେ ଆସୁଛନ୍ତି। ଏବେ ଆମ ଦର୍ଶନ ସରିଲା, ଆମେ ମନ୍ଦିର ଇଏରୁ ଆସିଲୁ, ବେଢ଼ାରୁ ଆସିଲୁ ଭାରି, ଆମେ ବ୍ରିଜରୁ ବି ଆସିଲୁ ଭାରି। ଏବେ ଚାଲିଲୁ ଆମେ ଘରକୁ, ଆଉ ଫେରୁଛୁ ଆମେ ଘରକୁ। ଆଉ ଆମେ ଖୁଣ୍ଟୁଣି ପଟେ ଆସିଥିଲୁ, ଖୁଣ୍ଟୁଣି ମେନ୍ ରୋଡ଼ରେ। ଏବେ ଆମେ ଘଣ୍ଟିକାଳ ଦେଇକି ଯିବୁ ଢେଙ୍କାନାଳ। ଆଉ ଚାଲ ଯିବା ଏବେ ଘରକୁ। ଆଉ ଏବେ ଆମେ ଆଠଗଡ଼ରେ ପହଞ୍ଚିଲୁ। ଏଇଟା ଆଠଗଡ଼ ମାର୍କେଟ। ତାପରେ ଆଠଗଡ଼ରୁ ଆମେ ଶଙ୍କରପୁର ଡାଇରେକ୍ଟ ଯିବୁ, ଆଉ ଶଙ୍କରପୁର ତାପରେ ଢେଙ୍କାନାଳ। ଆଉ ଏବେ ଆମେ ଶଙ୍କରପୁର ଛକରେ ପହଞ୍ଚିଲୁ। ଢେଙ୍କାନାଳ ଆମର ରହିଲା 14 କିଲୋମିଟର, ସରି 15 କିଲୋମିଟର। ପୁରା ଜାମ୍, ଛକ ଜାମ୍।
ଫାଇନାଲି ପହଞ୍ଚିଗଲୁ ଆମେ ଢେଙ୍କାନାଳ ବାଇପାସ୍, ସପ୍ତଶଯ୍ୟା ବାଇପାସ୍। ଫାଇନାଲି ଆମେ ଢେଙ୍କାନାଳ ମାର୍କେଟରେ ପଶିଲୁ। କେମିତି ଆମ ବ୍ଲଗ୍ ଲାଗିଲା ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବ୍ଲଗ୍ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। Thank you for watching.